ଅତ୍ୟଧିକ ଲୁଣ ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ହଁ ଆଜ୍ଞା, ସାଧାରଣତଃ ଭାରତୀୟମାନେ ଅଧିକ ଲୁଣ ଖାଆନ୍ତି। ହେଲେ ଆପଣମାନେ ଜାଣିଛନ୍ତି କି ଅତ୍ୟଧିକ ଲୁଣ ଖାଇଲେ ହୋଇପାରେ ହୃଦଘାତ? ଭାରତୀୟମାନେ ତାଠାରୁ ଅଧିକ 8 ଗ୍ରାମ ଲୁଣ ଖାଉଛନ୍ତି। ଏହା ପ୍ରସ୍ତାବିତ ପରିମାଣଠାରୁ 3 ଗ୍ରାମ ଅଧିକ ରହୁଛି। ନେଚର ପୋର୍ଟଫୋଲିଓ ନାମକ ଜର୍ନାଲରେ ପ୍ରକାଶିତ ରିପୋର୍ଟରୁ ଏହା ଜଣାପଡ଼ିଛି, ସୋଡିୟମ ଉପାଦାନ ଥିବା ଲୁଣ ଅଧିକ ଖାଇଲେ ରକ୍ତଚାପ ବୃଦ୍ଧି ପାଏ। ତାହାର ପ୍ରଭାବରେ ଲୋକମାନେ ହୃଦଘାତର ଶିକାର ମଧ୍ୟ ହୋଇଥାନ୍ତି। ଅଣସଂକ୍ରାମକ ରୋଗ ନିରୀକ୍ଷଣ ସର୍ବେକ୍ଷଣ ଅଧୀନରେ 3000 ଲୋକଙ୍କୁ ନେଇ ଏହି ସର୍ଭେ କରାଯାଉଥିଲା। ପରିସ୍ରାରେ ଶରୀର ବାହାରକୁ ଆସୁଥିବା ସୋଡିୟମ ପରିମାଣକୁ ସେଥିରେ ଯାଞ୍ଚ ମଧ୍ୟ କରାଯାଇଥିଲା। ସେଥିରୁ ଜଣାପଡ଼ିଥିଲା ଯେ ଭାରତରେ ସବୁ ବର୍ଗର ଲୋକମାନେ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଲୁଣ ଖାଉଛନ୍ତି। ପୁରୁଷମାନେ ଦୈନିକ 8.9 ଗ୍ରାମ ଓ ମହିଳାମାନେ 7.9 ଗ୍ରାମ ଲୁଣ ଅଧିକ ଖାଉଛନ୍ତି। ନିଯୁକ୍ତି ପାଇଥିବା ଲୋକମାନେ ଦିନକୁ 8.6 ଗ୍ରାମ ଲୁଣ ଖାଉଥିବା ବେଳେ ତମାଖୁ ସେବନ କରୁଥିବା ଲୋକମାନେ 8.3 ଗ୍ରାମ, ମେଦବହୁଳ ଲୋକମାନେ 8.5 ଗ୍ରାମ, ଉଚ୍ଚ ରକ୍ତଚାପ ସମସ୍ୟା ଥିବା ଲୋକମାନେ 8.5 ଗ୍ରାମ ଲୁଣ ଖାଉଛନ୍ତି। ରୋଜଗାର କ୍ଷମ ଥିବା ଲୋକଙ୍କ ତୁଳନାରେ ବେକାର ଥିବା ଲୋକମାନେ କମ୍ ଲୁଣ ଖାଉଛନ୍ତି। ଏହି ସର୍ବେକ୍ଷଣ ସମ୍ପର୍କରେ ଆଇସିଏମ୍ଆର୍ର ନିର୍ଦ୍ଦେଶକ ଡକ୍ଟର ପ୍ରଶାନ୍ତ ମାଥୁର କହିଛନ୍ତି ଯେ ଯଦି ବିଶ୍ୱ ସ୍ତରରେ ଲୋକମାନେ ଦିନକୁ ଅତି କମ୍ରେ 1.2 ଗ୍ରାମ ଲୁଣ ଖାଇବେ, ତେବେ ରକ୍ତଚାପ ଚିକିତ୍ସା ଦରକାର କରୁଥିବା ଲୋକମାନଙ୍କ ସଂଖ୍ୟା 50% କମିଯିବ। ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କଲେ ଲୁଣ ବ୍ୟବହାର କମ୍ ହୋଇପାରିବ ବୋଲି ମଧ୍ୟ ସେ କହିଛନ୍ତି। ଲୋକମାନେ ଖାଉଥିବା ଖାଦ୍ୟ ପଦାର୍ଥରେ ସୋଡିୟମର ମାତ୍ରା ଯେଭଳି ସୀମା ଭିତରେ ରହିବ, ସେଥିପାଇଁ ନୀତି ନିୟମରେ ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ବାଣିଜ୍ୟିକ ଉଦ୍ଦେଶ୍ୟରେ ଶିଳ୍ପ ସଂସ୍ଥାଗୁଡ଼ିକ ପ୍ରସ୍ତୁତ କରୁଥିବା ଖାଦ୍ୟ ପଦାର୍ଥରେ ଲେବଲିଂ ନିୟମ କଡ଼ାକଡ଼ି କରିବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି ଡକ୍ଟର ପ୍ରଶାନ୍ତ ମାଥୁର। ଏବଂ ସେ ଏହା ମଧ୍ୟ କହିଛନ୍ତି, ଭାରତୀୟ ଲୋକମାନେ ମାତ୍ରାଠାରୁ ଅଧିକ ଲୁଣ ଖାଉଛନ୍ତି, ଯାହା ସ୍ୱାସ୍ଥ୍ୟ ଉପରେ ବେଶ୍ ପ୍ରଭାବ ପକାଇଥାଏ। ଏହା ଫଳରେ ଲୋକମାନେ ହୃଦଘାତର ଶିକାର ମଧ୍ୟ ହୋଇଥାନ୍ତି। ଉଚ୍ଚ ରକ୍ତଚାପ ମଧ୍ୟ ବୃଦ୍ଧି ପାଇଥାଏ। ଏହା ଫଳରେ ଭାରତୀୟ ଲୋକମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଅଧିକ ଦେଖାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।